मैं नरेंद्र दामोदर दास मोदी ईश्वर की शपथ लेता हूं कि प्रधानमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से
26 ମଇ 2014, ଏ ତାରିଖ ନୁହେଁ ତ ଗୋଟିଏ ଯୁଗର ଶୁଭାରମ୍ଭ।
निर्वहन करूंगा।
ଏ ତାରିଖ ବର୍ତ୍ତମାନରେ ବି ଇତିହାସ, ଏ ତାରିଖ ଠିକଣା ବି, ଏ ତାରିଖ ଯାତ୍ରା ବି। ଠିକଣା ସ୍ୱପ୍ନର, ଯାତ୍ରା ସଂଘର୍ଷର। ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଉଥିବା ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ସାମ୍ନାରେ ବସିଥିବା ଲୋକେ ବି କେବେ ଭାବିନଥିବେ ଏ ବ୍ୟକ୍ତି ସତରେ ଦେଶର ଶାସନକର୍ତ୍ତା ହୋଇପାରିବ। କେବେ କାଠଗଡ଼ାରେ, କେବେ କଟ୍ଟର ଆରୋପରେ, କେବେ କଡ଼ା ବିରୋଧ ଭିତରେ ନିଶ୍ୱାସ ନେଉଥିବା ମଣିଷଟି ସତରେ ନୂଆ ଯୁଗର ଦସ୍ତଖତ ଦେଇଛି। ଏ କାହାଣୀ ଏମିତି ଜଣେ ନରେନ୍ଦ୍ର ମୋଦିର, ଯିଏ ସମୟକୁ ବଦଳାଇ ଦେବାର ଶପଥ ନେଇଥିଲା, ଯିଏ ସାମାନ୍ୟ ଚା ବିକାଳିରୁ ଦେଶର ପ୍ରଧାନମନ୍ତ୍ରୀ ହେବାର ତାକତ ଦେଖାଇଥିଲା।
मैं
ପୌରାଣିକ ନଗରୀ ବଡ଼ନଗର, ଯେଉଁଠି ମହାଦେବଙ୍କ ବିରାଜସ୍ଥଳୀ ବି ଅଛି, ପୁଣି ତାନସେନଙ୍କ ସୁରିଲା ସଙ୍ଗୀତର ତାନ ବି। 2500 ବର୍ଷର ପୁରୁଣା ଏ ସହରକୁ କିନ୍ତୁ 71 ବର୍ଷ ତଳେ ସମସ୍ତଙ୍କର ଅଜାଣତରେ ଆଉ ଏକ ନୂଆ ପରିଚୟ ମିଳିଥିଲା, ଯେବେ ଦାମୋଦର ଦାସ ମୁଲଚନ୍ଦ ମୋଦି ଓ ହୀରାବେନ ମୋଦିଙ୍କ କୋଳରେ ଜନ୍ମ ନେଇଥିଲେ ନରେନ୍ଦ୍ର ମୋଦି। 6 ସନ୍ତାନଙ୍କ ମଧ୍ୟରୁ ମୋଦି ହେଉଛନ୍ତି ତୃତୀୟ ସନ୍ତାନ। ପିଲାଦିନେ ସେ ବାପାଙ୍କୁ ଚା ବିକିବାରେ ସାହାଯ୍ୟ କରୁଥିବା କୁହାଯାଏ। 8 ବର୍ଷ ବୟସରେ ମୋଦି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନରେ ଯୋଗ ଦିଅନ୍ତି, ଆଉ ତାପରେ ଆରମ୍ଭ ହୁଏ ତାଙ୍କ ଜୀବନର ନୂଆ ଏକ ଅଧ୍ୟାୟ। 2 ବର୍ଷ ଯାଏ ହଠାତ୍ କୁଆଡ଼େ ଚାଲିଯାଆନ୍ତି ସେ। କୁଆଡ଼େ ଗଲେ, କେବେ ଫେରିବେ, କାହାରି ପାଖରେ କିଛି ଖବର ନଥାଏ। ଇଏ ଥିଲା ମୋଦିଙ୍କର ଅଜ୍ଞାତବାସ। ଏହାପରେ ସେ ପୁଣି ଫେରି ଆସନ୍ତି ଆରଏସ୍ଏସ୍କୁ। ଧୀରେ ଧୀରେ ସଂଘରେ ତାଙ୍କର ବିସ୍ତାର ହୁଏ। ତାଙ୍କ କର୍ତ୍ତବ୍ୟ ପରାୟଣତା, ତାଙ୍କ ଦାୟିତ୍ୱବୋଧତା, ତାଙ୍କ ନିଷ୍ଠାକୁ ତାଙ୍କ ପରିଚୟ ସୃଷ୍ଟି କରେ। ପରେ ତାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଁ ଆରଏସ୍ଏସ୍ ହେଡକ୍ୱାର୍ଟର ନାଗପୁରକୁ ଡକାଯାଏ, ଆଉ ସେଠାରୁ ସେ ପୁଣି ଗୁଜରାଟ ଫେରି ଆସନ୍ତି ସଂଘର ପ୍ରଚାରକ ହୋଇ। ପୁଣି ଦିନା କେତେରେ ଏବିଭିପି ଗୁଜରାଟ ଶାଖାର ପ୍ରମୁଖ ଦାୟିତ୍ୱ ବି ମିଳେ ତାଙ୍କରି ଉପରେ। 1987ରେ ଆରଏସ୍ଏସ୍ର ଗୁଜରାଟ ସଚିବ ଭାବେ ତାଙ୍କ କାନ୍ଧରେ ଥାଏ ରାଜ୍ୟରେ ବିଜେପିର କଳେବର ବୃଦ୍ଧି କରିବା ଦାୟିତ୍ୱ। ସେୟା ହିଁ ହୁଏ। 90 ଦଶକ ବି କେନ୍ଦ୍ରରେ ବିଜେପି ପାଇଁ ନିର୍ଣ୍ଣାୟକ ଥାଏ। ଯେବେ ଲାଲକୃଷ୍ଣ ଆଡଭାନୀ ସୋମନାଥରୁ ଅଯୋଧ୍ୟା ଯାଏଁ ରଥଯାତ୍ରା କରନ୍ତି, ସେତେବେଳେ ସାରଥୀ ସାଜିଥିଲେ ନରେନ୍ଦ୍ର ମୋଦି। ଆଉ ପୁଣି ଯେତେବେଳେ ମୁରଲୀ ମନୋହର ଯୋଶୀଙ୍କ ଏକତା ଯାତ୍ରା ବାହାରେ, ସେତେବେଳେ ପୁରା ଦାୟିତ୍ୱ ଥାଏ ମୋଦିଙ୍କ ଉପରେ। ଧୀରେ ଧୀରେ ବିଜେପିର ପ୍ରତ୍ୟେକ ଛୋଟ ବଡ଼ ନେତା ତାଙ୍କୁ ଚିହ୍ନିବା ଆରମ୍ଭ କଲେ। ଗୁଜରାଟରେ ପ୍ରଥମେ ଯେତେବେଳେ ବିଜେପି ବହୁମତ ପାଇଲା, ସେତେବେଳେ ମୋଦି ହିଁ ଅସଲ ରଣନୀତିକାର ଥିଲେ। ହେଲେ ଦଳୀୟ ଅନ୍ତକନ୍ଦଳ ପାଇଁ ସତ୍ତାକୁ ନେଇ କିଛି ପରିସ୍ଥିତି ଏମିତି ହୁଏ ଯେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଅଟଳ ବିହାରୀ ବାଜପେୟୀ ମୋଦିଙ୍କୁ ଦିଲ୍ଲୀ ପଠାଇ ଦିଅନ୍ତି ପାର୍ଟିର ରାଷ୍ଟ୍ରୀୟ ସଚିବ କରି। ଶଯ୍ୟାରେ ମିଳିଥିବା ଦିଲ୍ଲୀ ଗସ୍ତର ଭରପୁର ଫାଇଦା ଉଠାନ୍ତି ମୋଦି। ଶଙ୍କର ସିଂ ବଘେଲା ଦଳ ଛାଡ଼ି ଦିଅନ୍ତି, କେଶୁଭାଇ ପଟେଲଙ୍କ କରିସ୍ମା କମିଯାଏ, ଆଉ ଏଇଠି ଗୁଜରାଟ ପଲିଟିକ୍ସରେ ଏଣ୍ଟ୍ରି ମାରନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ଦିନେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ମୋଦିଜୀ ଆଜି ଭାରତର ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ।
शपथ लेता हूं कि प्रधानमंत्री के रूप में।
ସାରା ବିଶ୍ୱରେ ଭାରତର ନୂଆ ପରିଚୟ, ବିଶ୍ୱଗୁରୁର ଟ୍ୟାଗ୍, ଶକ୍ତିଶାଳୀ ଆମେରିକା ସହ ବନ୍ଧୁତ୍ୱ ଓ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ସହଭାଗିତା ବୋଧହୁଏ ଭାରତୀୟ ରାଜନୀତି ପାଇଁ ସର୍ବଦା ଅବିସ୍ମରଣୀୟ। ଆଜି 72 ବର୍ଷରେ ପଦାର୍ପଣ କରିଛନ୍ତି ପିଏମ୍ ମୋଦି। ସ୍ୱାଧିକାର ନ୍ୟୁଜ୍ ତରଫରୁ ମୋଦିଜୀଙ୍କୁ ଜଣାଉଛୁ ହାପି ବର୍ଥଡେ।